କେବଳ ଦୁଇ ଜଣଙ୍କର କଥାକୁ ସେଠି ବହୁତ ଜୋରରେ ଗୁରୁତ୍ୱ ଦେଇକରି କୁହାହେଉଥିଲା। ଗୋଟେ ହେଉଛନ୍ତି ଜି ମାଥିଭାଥନନ, ଯିଏ ଆପଣ ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟରେ ଏବଂ ପାର୍ଲାମେଣ୍ଟାରୀ ଆଫେୟାର୍ସରେ ଦୀର୍ଘ ବର୍ଷ ଥିଲେ, ତାଙ୍କର ବଦଳି ହେଇଛି ଏବଂ ତାଙ୍କର ଆଉ ଅଳ୍ପ ଦିନ ଅଛି ଚାକିରି, ତାକୁ ଗୋପବନ୍ଧୁ ଏକାଡେମୀକୁ ପଠାହେଇଛି। ଏବଂ ବିନିଲ କ୍ରିଷ୍ଣା, ଯିଏ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟର ପ୍ରମୁଖ ଭୂମିକାରେ ଥିଲେ, ତାଙ୍କୁ ବଦଳି କରାହେଇଛି ଗୋଟେ ଅପେକ୍ଷାକୃତ କମ୍ ଗୁରୁତ୍ୱପୂର୍ଣ୍ଣ ବିଭାଗକୁ। ତା ଛଡ଼ା ବାକି ତ ଯେଉଁ ଅଫିସରମାନେ ଯେଉଁଠି ଥିଲେ ସେଇମାନେ ସେଇଠି ଅଛନ୍ତି, ବିଶେଷ କିଛି ତ ବଦଳି ହେଇନି। ଗତ ସରକାରରେ ବି ଯେଉଁମାନେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିଲେ ସେମାନେ ସେଇ ସମାନ ଦାୟିତ୍ୱରେ ଅଛନ୍ତି। ତେଣୁ ମୁଁ କେହି ଭାବୁନାହିଁ ଯେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ହେଇଛି। ଏବଂ ସରକାରରେ ସଚିବ ବଦଳିବା, ଜିଲ୍ଲାପାଳ ବଦଳିବା, ଅଫିସର ବଦଳିବା, ଏଗୁଡ଼ାକ ସ୍ୱାଭାବିକ ପ୍ରକ୍ରିୟା। ବରଂ ଦେଖିବାକୁ ଗଲେ ଯେ ବିଜେପି ସରକାର ମାସେ ପରେ ଯାଇକରି ବଦଳି ଆରମ୍ଭ କରିଛନ୍ତି। ଯଦି ଧରନ୍ତୁ ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେଇଥାନ୍ତେ, ତାହେଲେ ତ ସେ ସାଙ୍ଗେ ସାଙ୍ଗେ ପୁଣି ଗୋଟେ ପରିବର୍ତ୍ତନ କରିଥାନ୍ତେ। ତେଣୁ ସରକାର ବଦଳିଲା କ୍ଷଣି ପରିବର୍ତ୍ତନ ହୁଏ, ସଚିବମାନଙ୍କର ବଦଳି ହୁଏ ଏବଂ ସଚିବମାନଙ୍କର ବଦଳି ହେବାଟା ଗୋଟେ ନିରନ୍ତର ପ୍ରକ୍ରିୟା, ଏଇଟା ଥରେ ହୁଏ ନୁହଁ, ଏଇଟା ସରକାରରେ ବାରମ୍ବାର ହୁଏ ଏବଂ ବାରମ୍ବାର ଆଗକୁ ହେବ। ତେଣୁ ଏଇଟା ଗୋଟେ ବହୁତ ବଡ଼ ନ୍ୟୁଜ୍ ୱର୍ଦି ଜିନିଷ ନୁହଁ। କିନ୍ତୁ ଯେଉଁଟା ଆଶା କରାହେଉଥିଲା ଯେ ସରକାର ପୁରା ଗୋଟେ ରିଷ୍ଟ୍ରକ୍ଚର କରିବେ, ସେମିତି ରିଷ୍ଟ୍ରକ୍ଚର କିଛି ହେଇନାହିଁ। ବରଂ ଯେଉଁମାନେ କି ପୋଷ୍ଟରେ ଥିଲେ ସେମାନେ ସେଇ ପଦପଦବୀ ବଜାୟ ରଖିଛନ୍ତି। ବିଶେଷ କିଛି ବଦଳି ହେଲା ଭଳିଆ ସ୍ଥିତି ତ ଅନ୍ତତଃ କାହିଁ ମୁଁ ଦେଖିପାରୁନି।